ଘରୁ ଉଦ୍ଧାର ହୋଇଛି 13 ଫୁଟ ଲମ୍ବର ବିରାଟକାୟ ସାପ। ଏ କଥାଟି ମନକୁ ବିଶ୍ୱାସ ହୋଇନଥିଲେ ମଧ୍ୟ ବିଲକୁଲ ସତ। ଘଟଣାଟି ଘଟିଛି ରାୟଗଡ଼ା ଜିଲ୍ଲା ଶେଷଖାଲସ୍ଥିତ ଉଷା ଦାସଙ୍କ ଘରେ। ଉଷା ଦାସ ହେଉଛନ୍ତି ଜଣେ ଅଙ୍ଗନବାଡ଼ି କର୍ମୀ। ପ୍ରତିଦିନ ପରି ସେ ସକାଳୁ ଉଠି ନିଜ କାମରେ ଲାଗିଥିଲେ। ହଠାତ୍ ଏକ ସାପର ଗର୍ଜନ ଶୁଣିପାରିଥିଲେ। ତାଙ୍କ ଘର ଚାରିପଟେ ଦେଖିଲା ପରେ କିଛି ପାଇନଥିଲେ। ଶେଷରେ ଘର ଭିତରେ ଗର୍ଜନ ଶୁଣିବା ପରେ ସମସ୍ତଙ୍କୁ ଜୋରରେ ଡାକିଥିଲେ। ପରେ ପଡ଼ୋଶୀମାନେ ଆସି ଦେଖିଲା ବେଳକୁ ଏକ ବିରାଟକାୟ ଅହିରାଜ ସାପ ତାଙ୍କ ଘରେ ପଶିଛି। କେମିତି ସାପଟିକୁ ଉଦ୍ଧାର କରିବେ ତାଙ୍କ ଚିନ୍ତା ବଢ଼ିଯାଇଥିଲା। ଠିକ୍ ସେତିକିବେଳେ ସ୍ଥାନୀୟ ଜଣେ ଅଟୋ ଡ୍ରାଇଭର ସାହସର ସହ ସାପଟିକୁ ଉଦ୍ଧାର କରିଥିଲେ। ଅତି କୌଶଳ ସହକାରେ ସାପଟିକୁ ଧରି ପକାଇଥିଲେ ଅଟୋ ଡ୍ରାଇଭର। ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟଟିକୁ। ସାପଟିକୁ କିପରି ଧରିଛନ୍ତି ଏ ବ୍ୟକ୍ତି ଜଣକ। ସାପର ମୁହଁ ପାଖରେ ଜୋରରେ ମାଡ଼ି ବସି ଧରିଛନ୍ତି। ଆଉ ଭୟଙ୍କର ବିଷଧର ସର୍ପ ଅହିରାଜ ଜୋରରେ ଗର୍ଜନ ମଧ୍ୟ ଛାଡ଼ୁଛି। ଟିକେ ଏପଟ ସେପଟ ହେଲେ ସାପଟି ଆକ୍ରମଣ କରିପାରେ। ହେଲେ ଅତି କୌଶଳ ସହକାରେ ଅହିରାଜର ମୁହଁକୁ ଧରି ପକାଇଛନ୍ତି ବ୍ୟକ୍ତି ଜଣକ। ତେବେ ଏହାପରେ ସାପଟିକୁ ଜଙ୍ଗଲରେ ଛାଡ଼ିଦେବାର ସୂଚନା ମିଳିଛି। ଏହି ଅହିରାଜ ସାପର ଲମ୍ବ 13 ଫୁଟ ହୋଇଥିବା ବେଳେ ଖାଦ୍ୟ ପାଇଁ ସେ ଘରେ ପଶିଥିବାର ଅନୁମାନ କରାଯାଉଛି। ତେବେ ଅଟୋ ଡ୍ରାଇଭରଙ୍କ ଏପରି ଦୁଃସାହସ ପାଇଁ ସ୍ଥାନୀୟ ଲୋକେ ତାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। Bureau report, Asia News.